ଆଜିଠୁ ପୁଣି ସକାଳୁଆ ସ୍କୁଲ। ସକାଳ ୭ଟାରୁ ୧୧:୩୦ ବଦଳରେ ୬:୩୦ରୁ ୧୧ଟା ଯାଏଁ ଆରମ୍ଭ ହୋଇଛି ପାଠପଢା। ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖି ଜିଲ୍ଲାପାଳମାନେ ଚାହିଁଲେ କ୍ଲାସ୍ ଟାଇମିଂ ପରିବର୍ତ୍ତନ କରିପାରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିଭଳି ଆଜିଠୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ୭ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ ପାଠପଢା ଚାଲିବ। ସ୍କୁଲରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ ୧୨ରୁ ୧୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା। ଆଜିଠାରୁ ପୁଣି ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବର୍ତ୍ତମାନ ସମୟରେ ସକାଳ ୬:୩୦ରୁ କରାଯାଇଛି, ୬:୩୦ରୁ ଦିନ ୧୧ଟା ପର୍ଯ୍ୟନ୍ତ। ସକାଳ ପୂର୍ବରୁ ଥିଲା ସକାଳ ୭ଟାରୁ ୧୧:୩୦ ପର୍ଯ୍ୟନ୍ତ, କିନ୍ତୁ ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦେଖି ମଧ୍ୟ କ୍ଲାସ୍ର ଟାଇମିଂ ପରିବର୍ତ୍ତନ କରାଯାଇଛି ଏବଂ ସ୍କୁଲରେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାନୀୟ ଜଳର ବ୍ୟବସ୍ଥା, ଅନ୍ୟାନ୍ୟ ସୁବିଧା କେମିତି ଉପଲବ୍ଧ ରହିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ ୧୨ରୁ ୧୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା। ପୁଣି ଥରେ ପାଠପଢ଼ା ଆରମ୍ଭ ହୋଇଛି। ଆଜିଠାରୁ ପୁଣି ଥରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ତେବେ ଯାହା କୁହାଯାଉଛି ଯେ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଚାହିଁଲେ କ୍ଲାସ୍ର ଟାଇମିଂ ମଧ୍ୟ ପରିବର୍ତ୍ତନ କରିପାରିବେ। ସକାଳ ୭ଟାରୁ ୧୧:୩୦ ବଦଳରେ ୬:୩୦ରୁ ୧୧ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଛି ପାଠପଢ଼ା। ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳମାନେ କ୍ଲାସ୍ର ଟାଇମିଂ ମଧ୍ୟ ଚାହିଁଲେ ପରିବର୍ତ୍ତନ କରିପାରିବେ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଆଜିଠୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସକାଳ ୭ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ଯେଉଁ ଆଜିଠାରୁ ସକାଳୁ ସ୍କୁଲ ଆରମ୍ଭ ହୋଇଛି ଏବଂ ସ୍କୁଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି, କେମିତି ଦେଖୁଛନ୍ତି? ସକାଳୁଆ ସ୍କୁଲ ଆରମ୍ଭ ହୋଇଯାଇଛି, ପିଲାମାନେ ମଧ୍ୟ ସ୍କୁଲ ଆସି ପହଞ୍ଚି ସାରିବେଣି।
ଦେଖନ୍ତୁ, ଆଜି ଯେଉଁ ସକାଳୁଆ ସ୍କୁଲ ହେଲା, ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ସରକାର ଯେତେବେଳେ ସ୍କୁଲ ବନ୍ଦ କରିଥିଲେ, ତାପରେ ପହରଦିନରୁ ନୋଟିସ୍ ଜାରି କରାଯାଇଛି ଯେ ସକାଳୁଆ ସ୍କୁଲ ହେବ ଏବଂ ୬:୩୦ରୁ ୧୧ଟା ଭିତରେ ସ୍କୁଲ ହେବ। ତ ସେଇଥିପାଇଁ ପ୍ରତ୍ୟେକ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ସକାଳ ୬:୩୦ରୁ ଆରମ୍ଭ ହେଇଛି। ପିଲାମାନେ ଖୁସିର ସହକାରେ, ଯେହେତୁ ଖରା ଟିକେ କମ୍ ରହିଛି ସକାଳୁ ସକାଳୁ, ତେଣୁ ପିଲାମାନେ ଆସି ପହଞ୍ଚୁଛନ୍ତି। ଆମେ ଅଛୁ ବାଲେଶ୍ୱର ପବ୍ଲିକ ହାଇସ୍କୁଲରେ। ବାଲେଶ୍ୱର ପବ୍ଲିକ ହାଇସ୍କୁଲରେ ସକାଳ ୬:୩୦ରେ ପିଲାମାନେ ଆସି ପହଞ୍ଚୁଛନ୍ତି। ପିଲାମାନେ ଆସି ସେମାନଙ୍କର ଯେଉଁ ନିୟମିତ କ୍ଲାସ୍ କରିବା କଥା, ସେମାନେ ଶ୍ରେଣୀ ଗୃହରେ ବସିଛନ୍ତି ଏବଂ ତା ସହିତ ଯେଉଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପିଲାମାନଙ୍କ ପାଇଁ। ଠିକ୍ ୧୧ଟା ସୁଦ୍ଧା ସେମାନଙ୍କୁ ଛୁଟି କରାଯିବ ଏବଂ ୧୧:୩୦ ସୁଦ୍ଧା ସେମାନେ ଆସିକି ପହଞ୍ଚିଯିବେ, ଯେ ସେମାନଙ୍କ ପାଇଁ ପହଞ୍ଚିଯିବେ ଏବଂ ଘରେ ପହଞ୍ଚିଗଲେ ସେମାନେ ଠିକ୍ ସଠିକ୍ ସମୟରେ ପହଞ୍ଚିଯିବେ। ତ ଆପଣ ଯେଉଁ ଏବେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଖରା ପାଇଁ ବନ୍ଦ କରାଯାଇଥିଲା ସ୍କୁଲ, ଆଉ ୬:୩୦ରୁ ଆରମ୍ଭ ହେଇଛି, ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବିଶେଷ କରି ଖରା ପାଇଁ?
ପିଲାମାନଙ୍କ ପାଇଁ ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେଉଁ ମର୍ଣ୍ଣିଂ ପ୍ରେୟାରଟା ମଧ୍ୟ ଆମେ ଛାଇ ଜାଗାରେ କରୁଛୁ, ଅର୍ଥାତ୍ କ୍ଲାସରୁମ୍ ଆଗରେ ସେମାନଙ୍କୁ କରୁଛୁ, ଯେହେତୁ ଫିଲ୍ଡରେ ଖରା ରହୁଛି। ଏବଂ କ୍ଲାସରୁମ୍ରେ ମଧ୍ୟ ପିଲା ଷ୍ଟ୍ରେଙ୍ଗଥ ବି ଆଜି ଭଲ ଅଛି, କାହିଁକିନା ଟିକେ ପାଗ ଯେହେତୁ ନରମ ଅଛି, ପିଲା ଗାର୍ଡ଼ିଆନ୍ ମାନେ ମଧ୍ୟ କନଭିନ୍ସ ଅଛନ୍ତି ଯେ ପିଲାମାନଙ୍କର ପାଠର ଆବଶ୍ୟକତା ଅଛି, ସେଥିପାଇଁ ପିଲା ବି ଛାଡ଼ିଛନ୍ତି। ଏବଂ ଆମର ସବୁ କ୍ଲାସରୁମ୍ରେ ସଫିସିଏଣ୍ଟ ଫ୍ୟାନ୍ ବି ବ୍ୟବସ୍ଥା କରାଯାଇଛି, ଗରମ ଅନୁଭୂତ ହେଉନାହିଁ। ଆଉ ବିଶେଷ କରି ଆମର ଇନଭର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଲାଇନ୍ ଗଲେ ବି ପିଲାମାନେ କିଛି ଗରମ ଅନୁଭବ କରିବେ ନାହିଁ।
ଇନଭର୍ଟର ବ୍ୟବସ୍ଥା କରାଯାଇଛି, ଯାହା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ଯେ ପିଲାମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି ତାହା ମଧ୍ୟ ପିଇବା ପାଣିର ସୁବିଧା କରାଯାଇଛି ଏବଂ ପଙ୍ଖାର ସୁବିଧା କରାଯାଇଛି। ପିଲାମାନେ ଖୁବ୍ ଶୀଘ୍ର ଯେମିତି ଭଲ ସୁବିଧାରେ ପାଠ ପଢ଼ିପାରିବେ ତା ପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କ'ଣ କହିବ, କେମିତି ଅଛି ଏବେ ଯେଉଁ ସକାଳୁଆ ସ୍କୁଲ ହେଲା, ସରକାରଙ୍କର ଏ ଯେଉଁ ପଦକ୍ଷେପକୁ କେମିତି ଦେଖୁଛ?
ସକାଳୁଆ ଯେଉଁ ସ୍କୁଲ ହେଇଛି ୭ଟାରୁ ୬:୩୦ରୁ ୧୧:୩୦ ପର୍ଯ୍ୟନ୍ତ, ବହୁତ ଭଲ ଲାଗୁଛି କି ଆମକୁ ଖରା ହେଉଥିଲା, ସେଥିପାଇଁ ସକାଳୁଆ କରିଛନ୍ତି ତ ଭଲ ଲାଗୁଛି। ୧୧ଟା ବେଳେ ଯେଉଁ ହେଇଛି ସେଇଟା ଟିକେ କଷ୍ଟ ହେଉଛି ଆମମାନଙ୍କୁ ଖରାରେ ଘରକୁ ଯିବା ପାଇଁ। ସେଥିପାଇଁ ଯଦି ସରକାରକୁ ଅନୁରୋଧ କରୁଛି କି ୧୦ଟା ବେଳିଆ ସ୍କୁଲ ୬:୩୦ରୁ ୧୦ଟା ବେଳେ କରିଦେଲେ ବହୁତ ଭଲ ହୁଅନ୍ତା, ଖୁସି ଲାଗନ୍ତା।
ଏବେ ଦେଖୁ ଶୁଣୁଥିଲେ ଯେ ଯେମିତି ପିଲାମାନଙ୍କର ସମସ୍ୟା ମଧ୍ୟ ନାହିଁ, ସେମାନେ ମଧ୍ୟ ଖୁସିରେ ଆସିପାରୁଛନ୍ତି ଏବଂ ସ୍କୁଲରେ ମଧ୍ୟ ପାଠ ପଢ଼ିବା ପାଇଁ ଭଲରେ ବସିପାରୁଛନ୍ତି। କେମିତି ଅଛି କ୍ଲାସ୍ ରୁମ୍, କେମିତି ଅଛି, ପିଇବା ପାଣିର ବନ୍ଦୋବସ୍ତ କେମିତି କରାଯାଇଛି?
ଭଲ ଅଛି। ଆକ୍ୱାଗାର୍ଡ଼ ଅଛି। ହଁ,
ପିଲା।
ପିଲାମାନଙ୍କର ଯାହା କହିବା କଥା ଯେ ପିଲାମାନଙ୍କ ପିଇବା ପାଣିର ସୁବିଧା ମଧ୍ୟ କରାଯାଇଛି ଏବଂ ତା ସହିତ ପଙ୍ଖାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଗୋଟିଏ କଥା, ଯଦି ବିଦ୍ୟୁତ କାଟ ହୁଏ ବା କୌଣସି ବୈଷୟିକ କାରଣ ଯୋଗୁଁ ଯଦି ଲାଇନ୍ ସଂଯୋଗ ବିଚ୍ଛିନ୍ନ ହୁଏ, ତାହେଲେ ମଧ୍ୟ ଇନଭର୍ଟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଇନଭର୍ଟର ଯୋଗୁଁ ପିଲାମାନେ ମଧ୍ୟ ଫାଙ୍କା ହାୱା ମଧ୍ୟ ପାଇପାରିବେ ଏବଂ ତା ସହିତ ସେମାନଙ୍କୁ ପିଇବା ପାଣିର ମଧ୍ୟ ସୁବିଧା ଦିଆଯାଇପାରିବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ସବୁ
ଓକେ, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଯେମିତି ଭଲ ଭାବରେ ଆସି ପାଠ ପଢ଼ି ପୁଣି ଥରେ ଘରକୁ ଫେରିପାରିବେ ଏବଂ ସ୍କୁଲରେ ମଧ୍ୟ ତାତିକୁ ଦେଖି ବା ଗ୍ରୀଷ୍ମ ପ୍ରବାହକୁ ଦେଖି ବନ୍ଦୋବସ୍ତ ସବୁକିଛି କରାଯାଇଛି। ଆମ ସହିତ ଅରୁଣ ମଧ୍ୟ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆମେ ଭୁବନେଶ୍ୱରରୁ ଆଲୋଚନା କରିବା। ଅରୁଣ, ସ୍କୁଲ ଆଜିଠାରୁ ପୁଣି ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ପିଲାମାନଙ୍କ ମନରେ ମଧ୍ୟ ଆମେ ସେ ଖୁସି ଦେଖୁଛନ୍ତି, ପୁଣି ଥରେ ସ୍କୁଲ ଆରମ୍ଭ ହୋଇଛି, ପାଠପଢ଼ା କ୍ଲାସରୁମ୍ରେ ବସି ପାଠ ପଢ଼ିବାର ଯେଉଁ ମଜା ରହିଥାଏ ତାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ପୁଣି ଥରେ ଜଏନ୍ କରିସାରିଲେଣି କ୍ଲାସ୍। କେମିତି ଦେଖୁଛନ୍ତି ଆପଣ ପରିବେଶ?
ନିହାତି ଭାବରେ ଦେଖନ୍ତୁ, ଆଜିଠାରୁ ପୁଣି ଥରେ ସକାଳୁ ସ୍କୁଲ ହୋଇଛି, ଯାହାକି 7ଟା ପରିବର୍ତ୍ତେ ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ଯାହାକି ସକାଳ ସ୍କୁଲ ରହିଛି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ନିକଟ ପାଇଁ ଏ ନିୟମଟି ଅବଲମ୍ବନ ହେଇଛି। ତ ଆମେ ମଧ୍ୟ ଦେଖିବେ କି ଭୁବନେଶ୍ୱର ପାଖାପାଖି 3ଟି ସ୍କୁଲର କହିପାରିବା, କେଭି କଥା କୁହନ୍ତୁ, MVS କୁହନ୍ତୁ, ଆଉ ଗୋଟେ କ୍ୟାପିଟାଲ ହାଇସ୍କୁଲ, 3ଟି ଜାଗାର ଭିଜୁଆଲ୍ ନେଉଥିଲୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେ ଖୁସି ରହିଛି, କାହିଁକିନା 6ଟା ସୁଦ୍ଧା, 6ଟା 15 ସୁଦ୍ଧା ଅନେକ ଛାତ୍ରଛାତ୍ରୀ ପହଞ୍ଚି ଯାଇଥିଲେ। ଗେଟ୍ ଖୋଲିବା ପରେ ସେମାନେ ସ୍କୁଲ ଭିତରକୁ ଯାଇଛନ୍ତି। 6:30ରେ ମଧ୍ୟ ସଠିକ୍ ସମୟରେ ମଧ୍ୟ ପ୍ରାର୍ଥନା ମଧ୍ୟ ହୋଇଛି। ପ୍ରାର୍ଥନା ପରେ ବର୍ତ୍ତମାନ ଯାହାକି ଏବେ ଫାଷ୍ଟ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ତ ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ଖରା ହେଉଛି, ଗ୍ରୀଷ୍ମ ଋତୁର ପ୍ରବାହ ରହିଛି, ଗୁଳୁଗୁଳି ରହୁଛି, ମଝିରେ ମଝିରେ ଦେଖିବେ କି ଯେଉଁ ତତଲା ହାୱା ରହୁଛି, ତାକୁ ନଜର ରଖି ରାଜ୍ୟ ସରକାର ଏ ଗୋଟେ ଯାହାକି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଦେଖିବେ କି 11 ତାରିଖରୁ ଯାହାକି ସ୍କୁଲ ସକାଳ ସ୍କୁଲ ହୋଇଥିଲା, 7ଟାରୁ ହୋଇଥିଲା। ଗୋଟିଏ ଦିନ ଖୋଲିବା ପରେ ପରବର୍ତ୍ତୀ ସମୟରେ ଯାହାକି ଗ୍ରୀଷ୍ମ ଋତୁର ଯେଉଁ କଥା କହିପାରିବା, ଯେଉଁ ତାପମାତ୍ରା ଦେଖି ଯେଉଁଭଳି ଭାବରେ ଦେଖିବେ ସହରର ପାଖାପାଖି 10ରୁ ଅଧିକ ସହରରେ 40 ଡିଗ୍ରୀ, 39 ଡିଗ୍ରୀ ଏଭଳି ତାପମାତ୍ରା ଥିଲା, ଯାହାଫଳରେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କର ଧନଜୀବନକୁ ନଜର ରଖି ପୁଣି ଥରେ 4 ଦିନ ପାଇଁ ଛୁଟି କରାଗଲା 16 ତାରିଖ ପର୍ଯ୍ୟନ୍ତ। ତାପରେ ଆଜିଠାରୁ ଏ ସକାଳ ସ୍କୁଲ ହେଇଛି। ଏ ଯେଉଁ ଦେଖିବେ ପ୍ରଥମ କ୍ଲାସ୍ରୁ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ ଏ ରହିଛି, ଯାହାକି ପିଲାମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ତ ପିଲାମାନଙ୍କ ମଧ୍ୟରେ ରହିଛି, କାହିଁକିନା ସକାଳୁ କିଛି ପିଲା ଉଠି ପାରୁନାହାନ୍ତି, ତଥାପି ମଧ୍ୟ ତାଙ୍କ ପରିବାର ଲୋକ ତାଙ୍କୁ ସ୍କୁଲ ନେଇ ଛାଡ଼ିଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି। ଅନେକ ପିଲା ସହିତ ମଧ୍ୟ କଥା ହେଉଥିଲୁ, ସେମାନେ ମଧ୍ୟ ଖୁସି ଅଛନ୍ତି। ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ସକାଳୁ ସ୍କୁଲ ଯେଉଁ ନିଷ୍ପତ୍ତି ନିଆଯାଇଛି ଏ ଖରା ଦିନକୁ ନଜର ରଖି, ଆପଣ କେମିତି ଦେଖୁଛନ୍ତି ଏ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ?
ନାଇଁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କାରଣ ସକାଳ ମର୍ଣ୍ଣିଂ ସ୍କୁଲ ଲାଷ୍ଟ ଯେଉଁ କୋଭିଡ଼ 2 ବର୍ଷ ଥିଲା ସ୍କୁଲ ବନ୍ଦ ଥିଲା, ସେଥିପାଇଁ ପିଲା ଘରେ ରହିକି ଯେଉଁ ଅନଲାଇନ୍ କ୍ଲାସ୍ କରୁଥିଲେ। ଯେଉଁ ବର୍ତ୍ତମାନ ଖରା ଯେଉଁ 39, 40, 41 ଡିଗ୍ରୀ ଯେଉଁ ହେଉଛି, ସେ ଖରାର ରୌଦ୍ର ତାପରୁ ପିଲାମାନଙ୍କ ଇଏ ପାଇଁ ସୁବିଧା ପାଇଁ ଯେଉଁ ସକାଳ 6:30ରୁ କରାହେଇଛି, ସେଇଟା ପାଇଁ ଆମେ ଖୁସି ଅଛୁ। ଏବଂ ସକାଳୁ ଆସିକି ପିଲା 11ଟା ଭିତରେ ଘରେ ପହଞ୍ଚିଲେ, 11ଟା ପରେ ଖରାର ପ୍ରାଦୁର୍ଭାବ ବଢ଼ୁଛି, ତାପରେ ପିଲାମାନେ ଘରେ ରହିଲେ ଠିକ୍ ହେବ। ଆଉ ସ୍କୁଲ ବନ୍ଦ ଯେଉଁ ହେଇଥିଲା 4 ଦିନ, ସେଥିପାଇଁ ମଧ୍ୟ ସ୍ୱାଗତ କରୁଛୁ ରାଜ୍ୟ ସରକାରଙ୍କୁ, କାରଣ ସ୍କୁଲ ଯେଉଁ ମଝିରେ 4-5 ଦିନ, ଲାଷ୍ଟ 4-5 ଦିନ ଯେଉଁ ରହିଲା, କ'ଣ ଖରାର ଯେଉଁ ଗ୍ରୀଷ୍ମର ପ୍ରଭାବ ଜୋର ରହିଲା, ସେଥିପାଇଁ ବନ୍ଦ କରାହେଇଥିଲା। ଏବଂ ଏବେ ତାକୁ ଟାଇମିଂ ଚେଞ୍ଜ କରିକି ଆଉ ଟିକେ ଆର୍ଲିଅର କରାହେଇଛି। ଆମେ ପିଲାମାନଙ୍କୁ ଆଣିକି ଠିକ୍ ସମୟରେ ଛାଡ଼ିକି ଏବଂ ପିଲାମାନଙ୍କୁ ଠିକ୍ ସମୟରେ ମଧ୍ୟ କେୟାର ନେଇଯାଉଛୁ। ତେଣୁ ପିଲାମାନଙ୍କର ଏଇ ଯେଉଁ ବର୍ତ୍ତମାନ 10 ହେଲା, ଯାହାର ହେଲା, କାହାର 12 ହେଲା, ଏସବୁ ଆନୁଆଲ୍ ଏକ୍ଜାମ୍ ଯେଉଁ ଅଛି, ସେଇ ଏକ୍ଜାମ୍ ପାଇଁ ପିଲାମାନେ ତତ୍ପର ଅଛନ୍ତି ଏବଂ ଗାର୍ଡ଼ିଆନ୍ ମଧ୍ୟ ଠିକ୍ ଅଛନ୍ତି। ତେଣୁ ଏଇଟାକୁ ଆମେ welcome କରୁଛୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ସକାଳୁ ମଧ୍ୟ ପାଠ ପଢ଼ିଲେ ମଧ୍ୟ ପିଲାଙ୍କର ଗୋଟେ ମାହୋଲ ରହିଥାଏ, କାହିଁକିନା ସକାଳୁ ସକାଳୁ ସମସ୍ତେ ଗୋଟେ ଫ୍ରେଶ୍ ମାଇଣ୍ଡ ରହିଥାନ୍ତି, ଥଣ୍ଡାର ଯେଉଁ କାକରର ମଧ୍ୟ ସମୟ ରହିଥାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଯେଉଁ ଖରା ରହୁଛି, ଦେଖିବେ କି ବର୍ତ୍ତମାନ ସୁଦ୍ଧା ଦେଖିବେ କିଛି ସହରର ତାପମାତ୍ରା ମଧ୍ୟ ଆସିଛି। 7ଟା ବର୍ତ୍ତମାନ ବାଜିଛି, କିନ୍ତୁ ଖରା ପଡ଼ିଲେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅସ୍ତବ୍ୟସ୍ତ ହେଲା ଭଳିଆ ଲାଗୁଛି। 9ଟା ହେଇଗଲା ବେଳକୁ ଦେଖିବେ କି ତାର ମଧ୍ୟ ଗୁଳୁଗୁଳି ବଢ଼ିଯାଉଛି। ତ ଏଇ ଦୃଷ୍ଟିରୁ ଏ ଗ୍ରାଉଣ୍ଡକୁ ନଜର ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ କ୍ଲାସ୍ ଜଲ୍ଦି ଆରମ୍ଭ ହୋଇ କେମିତି ସଠିକ୍ ସମୟରେ ମଧ୍ୟ ସରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତ କେଉଁଠି ନା
ସକାଳୁ ଆଉ ଟିକେ ଶୀଘ୍ର କରାଯାଇଛି କ୍ଲାସ୍କୁ, 7ଟାରୁ ହେଉଥିଲା, ବର୍ତ୍ତମାନ ସମୟରେ 6:30ରୁ ହେଉଛି, 6:30ରୁ 11ଟା ପର୍ଯ୍ୟନ୍ତ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି ସ୍କୁଲ ପରିସରରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ସାହୁ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ ରିପୋର୍ଟର ଏବଂ ରାଜକିଶୋର ବେହେରା ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।